ବର୍ଷାଙ୍କ ପାଇଁ ବିଜେଡିର ସଫ୍ଟ କର୍ଣ୍ଣର। ଲୋକସଭା ଆସନ ଲଢ଼େଇ ପାଇଁ ମିଳିପାରେ ଚାନ୍ସ। ଭୁବନେଶ୍ୱର ନା କେନ୍ଦ୍ରାପଡ଼ା, କେଉଁଠୁ ଲଢ଼ିବେ ବର୍ଷା? ଅନୁଭବଙ୍କ ଭଲ ବିକଳ୍ପ ସାଜିବେ ବର୍ଷା। ବର୍ଷାଙ୍କୁ ଫାଇଦା ଦେବ ତାଙ୍କର ସମାଜସେବା। ବର୍ଷା ଅଭିନୟରେ ମନ କିଣିଥିଲେ ଆଉ ସମାଜ ସେବା କରି ଗରିବଙ୍କ ହୃଦୟ ବି ଜିଣିଥିଲେ। ଆଉ ଏବେ ପୁଣି ଆଉ ଏକ ମୌକା ଅପେକ୍ଷାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅବଶ୍ୟ ବର୍ଷା ପାରିବାରିକ କଳହକୁ ନେଇ କିଛି ସମୟ ପାଇଁ ବିବାଦରେ ରହିଥିଲେ, ହେଲେ ମଧ୍ୟ ସେହି ବିବାଦ ତାଙ୍କ ଛବିକୁ ମଳିନ କରିପାରିନାହିଁ। ଆଉ ବିଜୁ ଜନତା ଦଳରେ ଯେ ବର୍ଷା ଗେହ୍ଲା ଝିଅ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କୌଣସି ପଦବୀରେ ନ ରହି ବି ବର୍ଷାଙ୍କୁ ମିଳେ ପ୍ରାଧାନ୍ୟ। ପଞ୍ଚାୟତ, ପୌର ନିର୍ବାଚନ ଠାରୁ ଆରମ୍ଭ କରି ବିଭିନ୍ନ ଉପନିର୍ବାଚନରେ ମଧ୍ୟ ବର୍ଷାଙ୍କ ହାଇଭୋଲ୍ଟ ପ୍ରଚାର ଦେଖିବାକୁ ମିଳିଥିଲା। ଆଉ ଏବେ ବର୍ଷା ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ିପାରନ୍ତି ବୋଲି ହେଉଛି ଚର୍ଚ୍ଚା। ହେଲେ କେଉଁ ଲୋକସଭା ଆସନରୁ ବର୍ଷା ପ୍ରାର୍ଥୀ ହେବେ, ସେ ନେଇ ଏବେ ବିଜେଡିର ଅନ୍ଦର ମହଲରେ ବିଚାର ବିମର୍ଶ ଚାଲିଥିବା କୁହାଯାଉଛି। ଚର୍ଚ୍ଚାରେ କିନ୍ତୁ ରହିଛି ଦୁଇଟି ଲୋକସଭା ଆସନ, କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱର। ତେବେ ସାଂସଦ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ହୁଏତ ଦଳ ବର୍ଷାଙ୍କୁ ଭୁବନେଶ୍ୱର ସାଂସଦ ଭାବେ ପ୍ରାର୍ଥୀ କରିପାରେ। କିନ୍ତୁ ଏନେଇ ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ମିଳିପାରିନାହିଁ। ସେପଟେ କେନ୍ଦ୍ରାପଡ଼ା କଥା ଯଦି କହିବା, ତେବେ କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରଦର୍ଶନ ଆଦୌ ଭଲ ନାହିଁ। ବିବାଦ ମଧ୍ୟ ତାଙ୍କ ପିଛା ଛାଡୁନି। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବେଶ୍ ଭଲ ଖାତିର ରହିଛି। ତେଣୁ କେନ୍ଦ୍ରାପଡ଼ାରୁ ମଧ୍ୟ ବର୍ଷାଙ୍କୁ ବିଜେଡି ପ୍ରାର୍ଥୀ କରିବାର ସମ୍ଭାବନା ନଜର ଆସୁଛି। ସେପଟେ ଦଳର ବିଭିନ୍ନ କାର୍ଯ୍ୟରେ ନିଜକୁ ନିଯୁକ୍ତ ରଖିଛନ୍ତି ଅଭିନେତ୍ରୀ ବର୍ଷା। ଦଳ ସହ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇ ରହିଥିବା ବେଳେ ସମାଜ ସେବାରେ ବି ନିଜକୁ ନିୟୋଜିତ କରିଛନ୍ତି ବର୍ଷା। ତେବେ ବର୍ଷାଙ୍କୁ କୌଣସି ଏକ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରି ବିଜେଡି ବିଜୟର ସ୍ୱାଦ ଚାଖିପାରେ। ତେବେ କ୍ରାଉଡ ପୁଲର ସାଜିପାରନ୍ତି ବର୍ଷା। ତା ସହିତ ନିର୍ବାଚନ ସମୟରେ ବର୍ଷାଙ୍କୁ ପ୍ରଚାର ମଇଦାନକୁ ଛାଡ଼ି ମହିଳା ଭୋଟ ଅକ୍ତିଆର କରିବାକୁ ଆଗୁଆ ରଣନୀତି ରଚିସାରିଛି ବିଜେଡି। ଆଉ ଏବେ ଯେକୌଣସି ଏକ ଲୋକସଭା ଆସନରୁ ବର୍ଷାଙ୍କୁ ପ୍ରାର୍ଥୀ କରାଇ ବିଜୟର ସ୍ୱାଦ ଚାଖିବାକୁ ବି ପ୍ରସ୍ତୁତ ହେଉଛି ଦଳ। କିନ୍ତୁ ଯଦି କ୍ଷେତ୍ର ଭୁବନେଶ୍ୱର ହୁଏ, ତେବେ ବର୍ଷା ଅପରାଜିତାଙ୍କୁ ଟକ୍କର ଦେଇପାରନ୍ତି ବା ଅପରାଜିତାଙ୍କ ଉପରେ ଭାରି ପଡ଼ିପାରନ୍ତି ବୋଲି ହେଉଛି ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବିଜେଡିର ସମୀକରଣ କି ରୂପ ନେଉଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।